ନମସ୍କାର, ଅନନ୍ୟା ଓଝା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ୱେଲ୍, ମା ହେବା ପରେ ବହୁତ ଗୁଡ଼ିଏ ଛୋଟ ଛୋଟ ଏକ୍ସପିରିଏନ୍ସ ମୋ ଲାଇଫ୍ରେ ଆସିଛି, ଯାହାକି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଆଣ୍ଡ ଆମେ ସମସ୍ତେ ଜାଣିଛନ୍ତି କି ମା ମାନେ ସବୁବେଳେ ଫଜି ଥାନ୍ତି। ହଁ, ସେମାନଙ୍କ ମନରେ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଥାଏ, ଲାଇକ୍ ମୋ ବେବି ପାଇଁ କେଉଁଟା ବେଷ୍ଟ ହେବ, ମୋ ବେବି କ'ଣ ଖାଇବ ବେଷ୍ଟ, କ'ଣ ପିନ୍ଧିବ ବେଷ୍ଟ, କେମିତି ରହିବ ବେଷ୍ଟ। ସୋ ଅନେକ ଗୁଡ଼ିଏ କ୍ୱେଶ୍ଚିନ୍ ଥାଏ। ଲାଇକ୍ ମୋ ମନରେ ବି ଏକ୍ଜାକ୍ଟଲି ସେମିତି ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଥିଲା। ଆଣ୍ଡ ଯେମିତି ଯେତେବେଳେ ଆମ ମନରେ କ୍ୱେଶ୍ଚିନ୍ ଆସେ, ସେତେବେଳେ ଆମେ ସମସ୍ତେ ୟୁଟ୍ୟୁବରେ ବହୁତ ଗୁଡ଼ିଏ ଜିନିଷ ସେୟାର କରନ୍ତି, ବହୁତ ଗୁଡ଼ିଏ ଜିନିଷ ସର୍ଚ୍ଚ କରନ୍ତି, ବହୁତ ଗୁଡ଼ିଏ ଜିନିଷ ଦେଖିବାକୁ ଚାହାନ୍ତି। ତ ସେମିତି ମୁଁ ବି ବହୁତ ଗୁଡ଼ିଏ ଭିଡ଼ିଓ ସର୍ଚ୍ଚ କରିଛି, ବହୁତ ଜଣଙ୍କ ଓପିନିଅନ୍ ବି ଦେଖିଛି କି କେଉଁଟା ବେବି ପାଇଁ ବେଟର୍ ହେବ, ସେ ବିଷୟରେ ବି ମୁଁ ବହୁତ ସାରା ତର୍ଜମା କରିଛି। ବଟ୍ ମୁଁ ମୋର ପର୍ସନାଲ୍ ଏକ୍ସପିରିଏନ୍ସ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଲାଇକ୍ ମୁଁ ମୋ ବେବି ପାଇଁ ବେବି ହଗ୍, ମ୍ୟାନି ପୋକୋ ପ୍ୟାଣ୍ଟସ୍, ପ୍ୟାମ୍ପର୍ସ ଆଣ୍ଡ ହଗିସ୍, ଏଇ ଚାରିଟା ବ୍ରାଣ୍ଡର ଡାଇପର୍ ଆଣିଥିଲି। ଆଣ୍ଡ ଚାରିଟା ବ୍ରାଣ୍ଡର ଡାଇପର୍ ମୁଁ ୟୁଜ୍ ବି କରିଛି। ବଟ୍ ବେଷ୍ଟ ଡାଇପର୍ କେଉଁଟା, ସେଇଟା ମୁଁ ଡେଫିନେଟଲି ଆପଣମାନଙ୍କୁ କହିବି। କିନ୍ତୁ ତା ପୂର୍ବରୁ କହିବାକୁ ଚାହିଁବି, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ଆଣ୍ଡ ଟିଂ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। No doubt all brands are good, but I choice Pampers. Pampers କାହିଁକି ବେଟର୍, କାହିଁକି ମୋ ବେବି ପାଇଁ ମୁଁ ଚଏସ୍ କଲି, ସେ ବିଷୟରେ ଆପଣଙ୍କୁ ଆଜି ଜଣେଇବି। ବଟ୍ ହଁ, ପ୍ୟାମ୍ପର୍ସର ଗୋଟେ ଜିନିଷ, ତାର କ'ଣ କ'ଣ ଡିସ୍କ୍ରିପ୍ସନ୍ ଅଛି ତାର ବକ୍ସରେ, ସେ ବିଷୟରେ ଆପଣ ଜାଣିବା ପୂର୍ବରୁ ଗୋଟେ କଥା କହିବାକୁ ଚାହିଁବି। ପ୍ୟାମ୍ପର୍ସର ଯେଉଁ ଡାଇପର୍ ଆସେ, ସେଟା ଦୁଇ ଟାଇପ୍ର ଆସେ, ଗୋଟେ ଆକ୍ଟିଭ୍ ବେବି, ଗୋଟେ ପ୍ୟାଣ୍ଟି ଡାଇପର୍ସ ଆସେ। ସୋ ପ୍ୟାଣ୍ଟ ବାଲା ଡାଇପର୍ ଆପଣ କେତେବେଳେ ୟୁଜ୍ କରିବେ ଆଣ୍ଡ ଆକ୍ଟିଭ୍ ବେବି ବାଲା ଡାଇପର୍ସ ଆପଣ କେତେବେଳେ ୟୁଜ୍ କରିବେ, ସେଇଟା ଡେଫିନେଟଲି ସବୁ ମାଆମାନଙ୍କର ଜାଣିବା ଦରକାର। Because baby କେତେବେଳେ ସି କରେ, କେତେବେଳେ ଗୁଗୁ କରେ, ସେସବୁ ବିଷୟରେ ଆମେ ମଦର ମାନେ ବହୁତ ଭଲ ଭାବେ ୱେଲ୍ ନୋନ୍। ଆଣ୍ଡ କେଉଁ ଡାଇପର୍ କେତେବେଳେ କେଉଁ ସମୟରେ ୟୁଜ୍ କଲେ ତା ବେବିକୁ କମ୍ଫର୍ଟ ଫିଲ୍ ହେବ ଆଣ୍ଡ ତା ସହିତ ଆମକୁ ଇଜି ଟୁ ହ୍ୟାଣ୍ଡେଲ୍, ମାନେ ବେବିକୁ ସେଇଟା ଉତାରିବାରେ ଆମକୁ ସହଜ ହେବ, ସେଇ ବିଷୟରେ ଆପଣମାନେ ଆଜି ଡିଟେଲ୍ସ ଜାଣିବେ। So let's start. ଏଇଟା ହେଉଛି ଆକ୍ଟିଭ୍ ବେବି ବାଲା ପ୍ୟାମ୍ପର୍ସ, ଯେଉଁଟା ଅଲରେଡ଼ି ମୁଁ ୟୁଜ୍ କରିସାରିଛି। ମୋ ବେବି ଯେତେବେଳେ ଟିକେ ଛୋଟ ଥିଲା, ସେତେବେଳେ ମୁଁ ଏଇ ପ୍ୟାମ୍ପର୍ସଟା ମଗେଇଥିଲି। ଇନଫ୍ୟାକ୍ଟ ଏବେ ବି ମୁଁ ୟୁଜ୍ କରୁଛି। ଏଇଟା ସ୍ମଲ୍ ସାଇଜ୍, ଯେଉଁଟାକି 3 କେଜିରୁ 8 କେଜି ବେବିମାନଙ୍କ ପାଇଁ ଦରକାର। ଆଣ୍ଡ ଏଥିରେ 92 ବାଲା ଡାଇପର୍ସ ରହେ। ଆଣ୍ଡ ହଁ, ଆପଣମାନେ ଯଦି ଡାଇପର୍ କିଣୁଛନ୍ତି ତାହେଲେ ଆମାଜନ୍, ଫ୍ଲିପକାର୍ଟ ସହିତ ଫାର୍ଷ୍ଟ କ୍ରାଏରେ ମଧ୍ୟ ପ୍ରଥମେ ଚେକ୍ କରିନିଅନ୍ତୁ। ବହୁତ କମ୍ ପ୍ରାଇସ୍ ଡିଫରେନ୍ସ ଥାଏ, but I go for First Cry. And active baby କଥା କହୁଥିଲି। ଆକ୍ଟିଭ୍ ବେବିର ଡାଇପର୍ କେମିତି ମୁଁ ଆପଣମାନଙ୍କୁ ଦେଖିବାକୁ ଚାହିଁବି। ଆକ୍ଟିଭ୍ ବେବିର ଡାଇପର୍ ଆପଣମାନେ ପ୍ୟାଣ୍ଟ ଡାଇପର୍ ଭଳି ନୁହଁ, ଏଇଟା ପୁରା ଏମିତି ଓପେନ୍ ହେଇଯିବ। ଆଣ୍ଡ ତା ସହିତ ଏଇଠି ଦୁଇଟା ଇଲାଷ୍ଟିକ୍ ଥିବ ଆଣ୍ଡ ତା ସହିତ ଏପଟେ ମଧ୍ୟ ଦୁଇଟା ଇଲାଷ୍ଟିକ୍ ଥିବ। ତ ଦୁଇ ସାଇଡ଼୍ରେ ଦୁଇଟା ଇଲାଷ୍ଟିକ୍କୁ ଆପଣ ବେବିର ଏମିତି ପୁସ୍ କରିବେ। ବେବିକୁ ପୁସ୍ କଲା ପରେ ଏଇଟା ଟ୍ୟାପ୍ କରିକି ଏପଟେ କ୍ଲିକ୍ କରିଦେବେ। ଲାଇକ୍ ଯେମିତିକି ଆମର ଥାଏ ନା ମେଲ୍ ଫିମେଲ୍, ଲାଇକ୍ ଆପଣ ଏଇଟାକୁ ଆରାମସେ ନେବେ, ଏଇଠି କ୍ଲିକ୍ କରିବେ। ସୋ ବହୁତ ଇଜି ଥାଏ ମେଲ୍ ଫିମେଲ୍କୁ ଚିପକେଇ ଦେବା, କ୍ଲିକ୍ କରିବା। ଆଣ୍ଡ ବହୁତ ଇଜି ହୁଏ ଏଇଟାକୁ କ୍ୟାରି କରିବା, ବେବି ପାଇଁ ବି ଆଉ ତା'ର ମା ପାଇଁ ବି। ସୋ ଆକ୍ଟିଭ୍ ବେବି ଡାଇପରର କ'ଣ କ'ଣ ଫାଇଦା ଅଛି, ସେ ବିଷୟରେ ଡିଟେଲ୍ସ ମୁଁ ଆପଣଙ୍କୁ ଆଜି କହିବି। ଆଣ୍ଡ ଏଇଟା କେଉଁ ଟାଇମ୍ରେ ୟୁଜ୍ କରିବେ, ସେଇଟା ବହୁତ ଇମ୍ପର୍ଟାଣ୍ଟ। ଅଲରେଡ଼ି ଆକ୍ଟିଭ୍ ବେବିର ପ୍ୟାକେଟ୍ରେ ଏସବୁ ଜିନିଷ ମେନସନ୍ ହେଇସାରିଛି ଆଣ୍ଡ ଆଜି ମୁଁ ଏହାର ଡିଟେଲ୍ସ ଆପଣମାନଙ୍କ ସାମ୍ନାରେ ରଖିବି। ଅଲରେଡ଼ି ପ୍ୟାମ୍ପର୍ସରେ ଏଇ ପ୍ୟାକେଟ୍ରେ ମେନସନ୍ ଅଛି up to 12 hours absorption, extra dry layer, baby lotion, soft stretch waist and sides, soft like cotton. So ମୁଁ ଆପଣଙ୍କୁ ଡିଟେଲ୍ସ କହିବାକୁ ଚାହିଁବି, ଡେରି କରିବିନି। ଯେମିତି କହିଲେ କି 12 ଆୱାର ଆବଜର୍ପସନ୍, ଏଇଟା ଠିକ୍ କଥା ବିଲକୁଲ ବି, because ମୁଁ ମୋ ରାତିରେ ହିଁ ବେବିକୁ ଏଇଟା ପିନ୍ଧେଇ ଦିଏ ଆଣ୍ଡ ସକାଳୁ ହିଁ ୟାକୁ ବାହାର କରିଥାଏ। ହଁ, ଗୋଟେ କଥା କହିବାକୁ ଚାହିଁବି, ବେବିର ସ୍କିନ୍ ବହୁତ ହି ସଫ୍ଟ ହେଇଥାଏ ଆଉ ବହୁତ ହି ସ୍ମୁଥ୍ ଥାଏ। ତ ଆମେ ପ୍ୟାମ୍ପର୍ସ ଯେତେ ୟୁଜ୍ କଲେ ବି, ଯେଉଁ ବ୍ରାଣ୍ଡର ଆପଣ ଡାଇପର ୟୁଜ୍ କରନ୍ତୁ ନା କାହିଁକି, 2 ଟୁ 3 ଆୱାର୍ସ ପରେ ୟାକୁ ଚେଞ୍ଜ କରିଦେବା ନିହାତି ଦରକାର, because baby ସ୍କିନ୍ରେ ରାସେସ୍ ହେବ ନାହିଁ। ଆଣ୍ଡ ରାସେସ୍ କ୍ରିମ୍ ଯେତେ ବି ଆପଣ ଲଗାନ୍ତୁ, ଯଦି ରେଡ଼ନେସ୍ ଆଉ ଫଙ୍ଗସ୍ ଇନଫେକ୍ସନ୍ରୁ ଆପଣ ଚାହୁଁଛନ୍ତି ଆପଣଙ୍କ ବେବିକୁ ନ ହଉ ବିଲକୁଲ ବି, ତାହେଲେ ଏସବୁ 2 ଟୁ 3 ଆୱାର୍ସ ଭିତରେ 100% ଚେଞ୍ଜ କରିଦିଅନ୍ତୁ। ଆଣ୍ଡ ଏଇଟା ମୋର ପର୍ସନାଲ୍ ଏକ୍ସପିରିଏନ୍ସ। ତା ସହିତ ରହିଛି ଏକ୍ସଟ୍ରା ଡ୍ରାଏ ଲେୟାର, ବିଲକୁଲ ରାଇଟ୍, ୟା ଭିତରୁ ବିଲକୁଲ ବି ଲିକେଜ୍ ହୁଏନି, ମୁଁ ପର୍ସନାଲି ୟୁଜ୍ କରିଛି। ତା ସହିତ ରହିଛି ବେବି ଲୋସନ୍, ଯେଉଁଥିରେ କି ଏଥିରେ ଆଲୋଭେରାର କିଛି ମାନେ ଲୋସନ୍ ରହିଥାଏ, ଯେଉଁଟାକି ଇଚିଂ ହେବାରୁ ବଞ୍ଚେଇଥାଏ ବେବିକୁ। ତା ସହିତ ଏଇଟା ବହୁତ ହି ସଫ୍ଟ ଥାଏ। ଆଣ୍ଡ ଯେଉଁ କଟନ୍ କଥା କହିଲେ କି soft like cotton is exactly true. ପୁରା କଟନ୍, ବହୁତ ହି ସଫ୍ଟ ଥାଏ ଆଉ ବହୁତ କମ୍ଫର୍ଟ ଫିଲ୍ ହୁଏ। ସୋ ଏଇଟା ଥିଲା ଆମର ଆକ୍ଟିଭ୍ ବେବିର ଡିଟେଲ୍ସ। ଆଣ୍ଡ ଆକ୍ଟିଭ୍ ବେବି ଆପଣ ସ୍ପେଶାଲି ୟୁଜ୍ କରିବେ ଯେତେବେଳେ ବେବି ପଟି କରିବାର ଥିବ। ଆପଣ ଅଲରେଡ଼ି ଜାଣିଦେଇଥିବେ ବେବି କେଉଁ ଟାଇମ୍ରେ ପଟି କରେ। ସୋ ସେଇ ଟାଇମ୍ରେ ଆକ୍ଟିଭ୍ ବେବି ବାଲା ଡାଇପର୍ ୟୁଜ୍ କଲେ ଆପଣଙ୍କୁ ବହୁତ ଫାଇଦା ହେବ, because ଆପଣ ଆକୁ ବହୁତ ଭଲ ଭାବେ ଖୋଲିକି ନେଇ ଆସିପାରିବେ। ଆଣ୍ଡ ଯେଉଁଟା କହିଲି କି ପ୍ୟାଣ୍ଟ ଡାଇପର୍, ପ୍ୟାଣ୍ଟ ଡାଇପର୍ ଆପଣ ଉତାରିବାରେ ମେ ବି ବହୁତ ସାରା ପ୍ରୋବ୍ଲେମ୍ ହେଇପାରେ, ମେ ବି କେଉଁଠି ସୁସୁ ପଟି ଲାଗିଯାଇପାରେ, ଯେଉଁଟାକି ଆପଣଙ୍କୁ ବହୁତ ପ୍ରୋବ୍ଲେମ୍ ହେବ। So it's very easy to carry and ତା ସହିତ very easy to use, so I go for this. And ଏବେ ଗଲା ଆକ୍ଟିଭ୍ ବେବିର ପାର୍ଟ। ଆମେ ଏବେ ପଳେଇ ଆସିବା ପ୍ୟାମ୍ପର୍ସ ପ୍ୟାଣ୍ଟ ବିଷୟରେ। ସୋ ମୋ ପାଖରେ ଦୁଇଟା ପ୍ରକାରର ପ୍ୟାଣ୍ଟ ଅଛି, like this one is small and this one is medium. So small ଆଉ ମିଡ଼ିୟମ୍ ଭିତରେ ଡିଫରେନ୍ସ କିଛି ବି ନାହିଁ, ଯାହା ବି ଆପଣମାନେ ଦେଖିଛନ୍ତି ପ୍ୟାକେଟ୍ରେ ଏକ୍ଜାକ୍ଟଲି ସେମ୍। ବଟ୍ ଡିଫରେନ୍ସ ହେଉଛି ଯଦି ଆପଣଙ୍କ ବେବି ଟିକେ ବି ଲାର୍ଜ ହେଇଯାଇଛି, ଲାଇକ୍ ଏଇଟା ଅଛି ଯେମିତିକି 3ରୁ 8 କେଜି ପାଇଁ ଆଣ୍ଡ ଏଇଟା ଅଛି ଅପ୍ ଟୁ that ଉପରକୁ ମିଡ଼ିୟମ୍ ସାଇଜ୍। ସୋ ଯଦି ଆପଣଙ୍କ ବେବି 6 କେଜି କିମ୍ବା 7 କେଜି ବି ହେଇଯାଇଛି, ତାହେଲେ ଆପଣ ସ୍ମଲ୍ ଡାଇପର୍ ବିଲକୁଲ ବି ୟୁଜ୍ କରନ୍ତୁନି। କାରଣ ବେବି ମାନେ ଯେତେବେଳେ ଧୀରେ ଧୀରେ ଫିଫ୍ଥ ମନ୍ଥରୁ 7 ମନ୍ଥସ୍ ଭିତରେ ଥାଆନ୍ତି, ସେତେବେଳେ ସେମାନେ ପେଟାନ୍ତି, ସେମାନେ ଗୋଡ଼କୁ ଟେକନ୍ତି। ସୋ ସେତେବେଳେ ସେମାନେ ସୁସୁ କି ପଟି କଲେ ଏପଟୁ ଲିକେଜ୍ ହେଇଯିବ। ଏଇ ସାଇଡ଼୍ରୁ ଆପଣମାନେ ଟୋଟାଲି କିଛି ବି ଲିକେଜ୍ ପାଇବେନି, ମାନେ ତାର ଗୋଡ଼ ପଟୁ କିଛି ବି ଲିକେଜ୍ ପାଇବେନି। ଲିକେଜ୍ ଆପଣ ତାର କମର ପଟୁ ହିଁ ପାଇବେ। ମାନେ ଲାଇକ୍ ବେବି ଯେତେବେଳେ ଗୋଡ଼ ଉପରକୁ ଟେକିଦେବ, ସେତେବେଳେ ଏପଟୁ ଆପଣଙ୍କର ସୁସୁ କି ପଟି ଲିକେଜ୍ ହେବାର ସମ୍ଭାବନା ବହୁତ ଅଧିକା ଅଛି। So prefer for this one. ଯଦି ଆପଣଙ୍କ ବେବି ଟିକେ ବଡ଼ ହେଇଯାଇଛି, ତାହେଲେ ମିଡ଼ିୟମ୍ ଡାଇପର୍ ୟୁଜ୍ କରନ୍ତୁ। ଆଣ୍ଡ ଏବେ ପ୍ୟାମ୍ପର୍ସର ଆମେ ଡିଟେଲ୍ସ ଜାଣିବା ଯେ ୟାର କ'ଣ କ'ଣ ବେନିଫିଟ୍ ଅଛି ଆଉ ଏହାକୁ କାହିଁକି ମୁଁ ମୋ ବେବି ପାଇଁ ଚୁଜ୍ କଲି। ତା ପୂର୍ବରୁ କହିବାକୁ ଚାହିଁବି, ଅଲରେଡ଼ି ଟିକେ ନଜର ପକାଇଲେ ଆପଣ ଜାଣିପାରିବେ ଏଥିରେ ବହୁତ ସୁନ୍ଦର ସୁନ୍ଦର କାର୍ଟୁନ୍ ହେଇଛି। I don't know baby ୟାକୁ ଦେଖିପାରିବ କି ନାହିଁ, ବଟ୍ ଏଇ କାର୍ଟୁନ୍ ଦେଖିକି ମୋତେ ବହୁତ ଖୁସି ଲାଗିଲା। ସୋ ଚାଲନ୍ତୁ ପ୍ୟାମ୍ପର୍ସ ଉପରେ ଆଉ ଟିକେ ରିଭ୍ୟୁ ନେବା। ସୋ ଏବେ ଆପଣମାନେ ଦେଖୁଛନ୍ତି ମୋ ପାଖରେ ଅଛି Pampers premium care pant and ଯେଉଁଟାକି ମୁଁ ମିଡ଼ିୟମ୍ ସାଇଜ୍ର ମଗେଇ ସାରିଛି ଅଲରେଡ଼ି ମୋ ବେବି ପାଇଁ। ଆଣ୍ଡ ଏଥିରେ ବି ଆପଣମାନେ ଦେଖିବାକୁ ପାଇବେ 360 degree cottony softness, that's true. And details ମୁଁ ଆପଣମାନଙ୍କୁ ଆଗକୁ ବୁଝେଇବି। Anti rash lotion, 360 degree flexi soft belt, wetness indicator, easy disposal tape. So details ଆପଣମାନଙ୍କୁ ମୁଁ କହିବାକୁ ଚାହିଁବି, ଯେଉଁଟାକି ଦେଖୁଛନ୍ତି ଆପଣ ୟାର କଟନ୍ଟା, ଏଇଟା ମିଡ଼ିୟମ୍ ସାଇଜ୍ର। ୟାର କଟନ୍ ଆପଣ ଯେଉଁଟା ଦେଖୁଛନ୍ତି, ଏଇଟା ବିଲକୁଲ ବି ପିଓର କଟନ୍ ଆଣ୍ଡ ହାତକୁ ବହୁତ ହି ସ୍ମୁଥ୍ ଆଉ ସୁଇଟ୍ ଲାଗେ। ଯେମିତିକି ଦେଖୁଛନ୍ତି, ମୁଁ ଆକୁ ମୋଡ଼ି ମାଡ଼ି ଦେଲେ କେତେ ଛୋଟ କୁନି ରୁମାଲ ଭଳି ହେଇଯାଉଛି। ଆଣ୍ଡ ତା ସହିତ ୟାର ଆଣ୍ଟି ରାସ୍ ଲୋସନ୍ ଅଛି, ଯେଉଁଟାକି ଆଲୋଭେରାର ଲୋସନ୍, ଯେଉଁଟାକି ବେବିକୁ ରାସେସ୍ ହେବାରୁ ବଞ୍ଚେଇଥାଏ। ବଟ୍ ହଁ, ପ୍ୟାଣ୍ଟ ଡାଇପର୍ ୟୁଜ୍ କରନ୍ତୁ କିମ୍ବା ଆକ୍ଟିଭ୍ ବେବି ଡାଇପର୍ ୟୁଜ୍ କରନ୍ତୁ, I prefer କି ଆପଣମାନେ 2 ଟୁ 3 ଆୱାର୍ସ ପରେ ଡେଫିନେଟଲି ଡାଇପର୍ ଚେଞ୍ଜ କରନ୍ତୁ, because regularly ସୁସୁ ହେଉ ବା ପୋଟି ହେଉ, ବେବିର ସ୍କିନ୍ରେ ରହିଲେ ଅଟୋମେଟିକାଲି ଇଚିଂ ହେବ। ଯେତେ ପ୍ରକାରର ଆମେ ଲୋସନ୍ ଦିଅନ୍ତୁ ନା କାହିଁକି, ଇଚିଂ ଅଟୋମେଟିକାଲି ଷ୍ଟାର୍ଟ ହେଇଯାଏ, ଯେଉଁଟାକି ବେବି ପାଇଁ ବହୁତ ହାର୍ମଫୁଲ୍। ଆଣ୍ଡ ତା ସହିତ ରହିଲା 360 degree flexi soft belt, right? ୟାର ବେଲ୍ଟ ଦେଖୁଛନ୍ତି, ବହୁତ ହି ସଫ୍ଟ ଥାଏ ଆଣ୍ଡ ଏଇଟା ମୁଭମେଣ୍ଟ ବି ହେଇପାରିବ। ତା ସହିତ ରହିଛି ୱେଟନେସ୍ ଇଣ୍ଡିକେଟର, ଯେଉଁଟାକି ଆପଣ ଆକ୍ଟିଭ୍ ବେବି ଡାଇପରରେ ବି ପାଇବେ, ୱେଟନେସ୍ ଇଣ୍ଡିକେଟର ଥାଏ। ଏଇଠି ଦେଖୁଥିବେ ଆପଣ ଗୋଟେ ୟେଲୋର ଗୋଟେ ଗାର ଅଛି, ସି, ଗୋଟେ ୟେଲୋର ଲମ୍ବା ଗାର ଅଛି। ଯେତେବେଳେ ବେବି ରେଗୁଲାରଲି ସୁସୁ ପୋଟି କଣ୍ଟିନ୍ୟୁଅସଲି କରିବ, ସେଇ ଗାରଟା ଧୀରେ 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 ବ୍ଲୁ ହେଇଯିବ। ଆଣ୍ଡ ସବୁଠାରୁ ମସ୍ତ ହେଉଛି ୟାର ଟ୍ୟାପ୍। ଏଟାକୁ ଆପଣ କେମିତି ଡିସ୍ପୋଜ୍ କରିପାରିବେ? ଲାଇକ୍ ଏଇଠୁ ୟାର ଟ୍ୟାପ୍ଟା ଏମିତି ଖୋଲିବେ, ଆରାମସେ ଏଇଟାକୁ ରୋଟେଟ୍ କରିବେ ଆଣ୍ଡ this one click କରିଦେବେ। ମୁଁ ମୋ ଡାଇପରଟା ୱେଷ୍ଟ କରିବାକୁ ଚାହୁଁନି, ସୋ ହଁ, ଆପଣ ଏଟାକୁ ଆରାମସେ ୟୁଜ୍ କରିପାରିବେ। ସୋ that's ଇଟ୍, ଆଉ କିଛି ନାହିଁ। ବଟ୍ ସବୁଠାରୁ ଇଣ୍ଟରେଷ୍ଟିଂ ପାର୍ଟ ହେଉଛି, ଆପଣ ଯେତେବେଳେ ବି ଡାଇପର୍ ୟୁଜ୍ କରନ୍ତୁ, ସେତେବେଳେ ବେବିର ସ୍କିନ୍ ଉପରେ ଆଇଦର କୌଣସି ନା କୌଣସି ପାଉଡ଼ର କିମ୍ବା ରାସେସ୍ କ୍ରିମ୍ ଲଗାଇଲା ପରେ ହିଁ ଡାଇପର୍ ୟୁଜ୍ କରିବେ। ବହୁତ ମାମାମାନଙ୍କର କ୍ୱେଶ୍ଚିନ୍ ଥାଏ, ଯଦି ଆମେ ପ୍ୟାମ୍ପର୍ସ ବ୍ରାଣ୍ଡ ୟୁଜ୍ କରିବୁ, ତାହେଲେ ଆମେ ନର୍ମାଲ୍ ବ୍ରାଣ୍ଡ ୟୁଜ୍ ନ କରିକି ପ୍ରିମିୟମ୍ ବ୍ରାଣ୍ଡକୁ କାହିଁକି ଚୁଜ୍ କରିବୁ? Because premium ବ୍ରାଣ୍ଡର କଷ୍ଟ ବି ଅଧିକା ଥାଏ ଆଉ ସେଇ ହିସାବରେ ଡାଇପର୍ସ ବି କମ୍ ଥାଏ। ସୋ ମୋ ମନରେ ବି ଏକ୍ଜାକ୍ଟଲି ସେମ୍ କ୍ୱେଶ୍ଚନ୍ ଥିଲା ଆଣ୍ଡ ସେଥିପାଇଁ ମୁଁ 20 ରୁପିଜ୍ ବାଲା ଛୋଟ ପ୍ରିମିୟମ୍ର, ପ୍ରିମିୟମ୍ ନୁହଁ, ପ୍ୟାମ୍ପର୍ସର ନର୍ମାଲ୍ ବାଲା ହାପି ସ୍କିନ୍ ପ୍ୟାଣ୍ଟସ୍ ଆଣିଥିଲି। ଆଣ୍ଡ ସେଥିରେ ଦୁଇଟା ଡାଇପର୍ ଥାଏ, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଅଲରେଡ଼ି ମୁଁ ଗୋଟେ ଡାଇପର୍ ୟୁଜ୍ କରିସାରିଛି। ଆଣ୍ଡ ଆପଣ ଏଇ ଡାଇପର୍ ଦେଖୁଛନ୍ତି, ଏଇଟା ସ୍ମଲ୍ ସାଇଜ୍, ଏଠି ଅଲରେଡ଼ି ମେନସନ୍ ଅଛି ସ୍ମଲ୍, 4 କେଜିରୁ 8 କେଜି ପାଇଁ। ଆଣ୍ଡ ଏଇଟା ବି ସ୍ମଲ୍, ପ୍ରିମିୟମ୍ର ସ୍ମଲ୍, ଏଇଟା ନର୍ମାଲର ସ୍ମଲ୍। ଆପଣ ଦେଖିପାରୁଥିବେ ଦୁଇଟାଙ୍କର ଡିଫରେନ୍ସ କେତେ ହ୍ୟୁଜ୍ ଡିଫରେନ୍ସ।
ସାଇଜ୍ ବି ବହୁତ ଛୋଟ ୟାର ସାଇଜ୍, ପ୍ରିମିୟମର ସାଇଜ୍ ବଡ଼ ଅଛି। ତା ସହିତ ୟାର ଇଲାଷ୍ଟିକ୍ ଦେଖନ୍ତୁ, ଟିକେ ରଫ୍ ହାତକୁ ଲାଗୁଛି, ବଟ୍ ୟାର ଇଲାଷ୍ଟିକ୍ ଏକଦମ ସ୍ମୁଥ୍, it's like cotton, ମାନେ ପୁରା ତୁଳା ଭଳି ଲାଗୁଛି ହାତକୁ, ବହୁତ ସୁନ୍ଦର ସ୍ମୁଥ୍ ଲାଗୁଛି। ଆଉ ଏ ଡାଇପର୍ ଦେଖିବାକୁ ଯେତିକି ଇଣ୍ଟରେଷ୍ଟିଂ ନୁହଁ, ୟୁଜ୍ କରିବା ପାଇଁ ବି ସେତିକି ଇଣ୍ଟରେଷ୍ଟିଂ ନୁହଁ, because material କହିବାକୁ ଗଲେ କଟନ୍ ଅଛି, ବଟ୍ ପିଓର କଟନ୍ ନୁହଁ, ହାତକୁ ଟିକେ ରଫ୍ ରଫ୍ ଲାଗୁଛି। ବଟ୍ ଏଇ ଡାଇପର୍ର ସ୍ମୁଥନେସ୍ ଆଉ ତା'ର ଯେଉଁ 100% କଟନ୍ ଯେଉଁଟା ଲେଖା ହେଇଛି, ସେଇଟା ଏକ୍ଜାକ୍ଟଲି ଟ୍ରୁ, because ମୋତେ ଏଇଟା ବହୁତ ସ୍ମୁଥ୍ ଲାଗୁଛି ଆଉ ମୋ ବେବିର ସ୍କିନ୍ରେ ବିଲକୁଲ ବି ରାସେସ୍ ଆଣେନି ଯେତେବେଳେ ମୁଁ ପ୍ରିମିୟମ୍ ବ୍ରାଣ୍ଡର ଡାଇପର୍ ୟୁଜ୍ କରେ। ବଟ୍ ଯେତେବେଳେ ମୁଁ ଏଇ ବ୍ରାଣ୍ଡର ଡାଇପର୍ ୟୁଜ୍ କରିଛି, ମାନେ ଏଇଟା ନର୍ମାଲ୍ ଯେଉଁଟା ପ୍ୟାମ୍ପର୍ସର ନର୍ମାଲ୍ ବ୍ରାଣ୍ଡର ଡାଇପର୍ଟା ଯେତେବେଳେ ୟୁଜ୍ କଲି, ସେତେବେଳେ 1 ଟୁ 2 ଆୱାର ପରେ ଯେତେବେଳେ ମୁଁ ଏଇ ଡାଇପର୍ଟା ଚେଞ୍ଜ କଲି, ଅଲରେଡ଼ି ମୋ ବେବିର ହିପ୍ସରେ ବହୁତ ଗୁଡ଼ିଏ ରାସେସ୍ ହେଇଯାଇଥିଲା। ସୋ I suggest, କିଛି ପଇସା ଏକ୍ସଟ୍ରା ପଡ଼ୁ ପର ଆପଣମାନେ ପ୍ରିମିୟମକୁ ୟୁଜ୍ କରିବା ନିହାତି ଦରକାର। ଆଣ୍ଡ ଯଦି ଆପଣମାନେ ଏଇ ବ୍ରାଣ୍ଡର ଡାଇପରକୁ ୟୁଜ୍ କରୁଛନ୍ତି, ମାନେ ପ୍ୟାମ୍ପର୍ସର ନର୍ମାଲ୍ ବ୍ରାଣ୍ଡର ଡାଇପରକୁ ୟୁଜ୍ କରୁଛନ୍ତି, ତାହେଲେ 1 ଟୁ 2 ଆୱାର ମଧ୍ୟରେ ଡେଫିନେଟଲି ବେବିର ଡାଇପରକୁ ଚେଞ୍ଜ କରନ୍ତୁ ଏବଂ ଚେଞ୍ଜ କରିବା ପରେ ଇମିଡ଼ିଏଟଲି ପାଉଡ଼ର ଆଉ ରାସେସ୍ କ୍ରିମ୍ ଲଗାଇବାକୁ ଜମା ବି ଭୁଲନ୍ତୁନି। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ, ଯଦି ଆପଣମାନେ regarding diaper, regarding food, regarding my baby କିଛି ବି କ୍ୱେଶ୍ଚିନ୍ କରିବାକୁ ଚାହୁଁଛନ୍ତି, କିଛି ବି ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ସୋ ଆଜି ଥିଲା ମୋର ଡାଇପରର ରିଭ୍ୟୁ, not exactly review, ଯାହାକି ମୁଁ ଏକ୍ସପିରିଏନ୍ସ ଗେନ୍ କରିଛି। ମା ହେବା ପରେ ବହୁତ ଗୁଡ଼ିଏ ଏକ୍ସପିରିଏନ୍ସ ଆମେ ସମସ୍ତେ ଲାଇଫ୍ରେ ଗେନ୍ କରିଥାନ୍ତି, ଆଣ୍ଡ I Hope ମୋର ଏଇ ଏକ୍ସପିରିଏନ୍ସ ଆପଣମାନଙ୍କ କାମରେ ନିହାତି ଭାବେ ଲାଗିବ। ସେଥିପାଇଁ ମୁଁ ମୋର ଏଇ ଛୋଟ ଏକ୍ସପିରିଏନ୍ସକୁ ଆପଣଙ୍କ ସହିତ ସେୟାର କଲି। ଆଶା କରିବି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଣ୍ଡ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ମୋ ଭିଡ଼ିଓକୁ ଜମା ବି ଭୁଲିବେନି। ଆଣ୍ଡ ହଁ, ନେକ୍ସଟ ଭିଡ଼ିଓ କ'ଣ ଆସିବ ଜାଣିବା ପାଇଁ ନୋଟିଫିକେସନ୍, I mean bail ଆଇକନ୍କୁ କ୍ଲିକ୍ କରିବା ପାଇଁ ଜମା ବି ଭୁଲିବେନି। ସୋ ଆଜି ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋର ଭିଡ଼ିଓ ଦେଖିଥିବାରୁ। ରହିଲି, ନମସ୍କାର।